ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦିନର ତାପମାତ୍ରା। କରୋନା ଭୟରୁ ବଢ଼ିଯାଉଛି ଖରାର ପ୍ରକୋପ। ପରିସ୍ଥିତି ଏମିତି ହେଲାଣି ଯେ ମାର୍ଚ୍ଚ ମାସରୁ ହିଁ ରାଜ୍ୟର ସର୍ବାଧିକ ତାପମାତ୍ରା ପ୍ରାୟ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ପୁଣି ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଗତକାଲି ଦିନ ତାପମାତ୍ରା ସବୁଠୁ ଅଧିକ ମାଲକାନଗିରିରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା ବଢ଼ିବା ଯୋଗୁଁ ନଅଟି ସ୍ଥାନରେ ଦିନର ପାରଦ 38ରୁ 40 ଡିଗ୍ରୀ ମଧ୍ୟ ରହିଛି। ବଲାଙ୍ଗୀର 39.2, ତାଳଚେରରେ 39.1, ନୟାଗଡ଼ ଏବଂ ଭୁବନେଶ୍ୱରରେ 39, ବୌଦ୍ଧ, ବାଲେଶ୍ୱର 38, ଟିଟିଲାଗଡ଼ରେ 38.2 ଏବଂ ବାରିପଦାରେ 38.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାକୁ ଆକଳନ ଅନୁଯାୟୀ ଆଜି କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା ଏବଂ କନ୍ଧମାଳରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଏହି ସମୟରେ ଭୁବନେଶ୍ୱର ସମେତ ପ୍ରାୟ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 18.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ପାରଦ 20ରୁ 27 ଡିଗ୍ରୀ ମଧ୍ୟରେ ରହିଛି। ସମସ୍ତ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇବା ହେତୁ ଗରମ ଅନୁଭୂତ ହେଉଥିବା ଜଣାପଡ଼ିଛି।